ଏଥିରେ ପଢ଼ିବା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ହେଲା ଗୁଣନ। ୟା ପୂର୍ବରୁ ଆମେ ମିଶାଣ ପଢ଼ିଲେ, ଫେଡ଼ାଣ ପଢ଼ିଲେ, କିନ୍ତୁ ଗୁଣନ କ'ଣ ଆସ ଦେଖିବା। ଏବେ ଏଇଠି 4 ଜଣ ପିଲା ଅଛନ୍ତି। ପ୍ରତ୍ୟେକ ପିଲାକୁ 2ଟି ଲେଖାଏଁ ଚକୋଲେଟ୍ ଦିଆଯିବ। ତାହେଲେ 4 ଜଣ ପିଲା ପାଇଁ କେତେଟା ଚକୋଲେଟ୍ ଦରକାର ଦେଖିବା। ଗୋଟେ ପିଲା 2ଟି ଚକୋଲେଟ୍ ନେବ, 4ଟି ପିଲା କେତୋଟି ଚକୋଲେଟ୍ ନେବେ ଆମେ ଦେଖିବା, ହିସାବ କରିବା। କ'ଣ କେମିତି ହିସାବ କରିବା? ଗୋଟେ ପିଲା 2, ଆଉ ଜଣେ 2ଟା, ଆଉ ଜଣେ 2ଟା, ଆଉ ଜଣେ 2ଟା। ତ ଟୋଟାଲ ମିଶି କେତେ ହେଲା? 1 2 3 4 5 6 7 8। ଟୋଟାଲ 8ଟା ଚକୋଲେଟ୍ ଦରକାର। ଠିକ୍ ଅଛି। କାହିଁକି ଜଣେ ଯେତେବେଳେ 2ଟା ଚକୋଲେଟ୍ ନେଉଛି, 4 ଜଣ ନିହାତି ଅଧିକା ଚକୋଲେଟ୍ ନେବେ। ତ 2 2 କରିକି ଯଦି ଆମେ ମିଶାଇ ଦେଇଯିବା, ତାହେଲେ ଆମେ 8ଟା ଚକୋଲେଟ୍ ଆମକୁ ଦରକାର। 2 + 2 + 2 + 2 + 2 = 8। ତାହେଲେ 4 ଜଣ ପିଲାଙ୍କ ପାଇଁ 8ଟା ଚକୋଲେଟ୍ ଦରକାର। ନେକ୍ସଟ ଏକ୍ଜାମ୍ପଲ୍, 4ଟି ଚେୟାର ଅଛି। ପ୍ରତ୍ୟେକ ଚେୟାରର ଗୋଡ଼ କେତେଟା? ଗୋଡ଼ 4ଟା। 1 2 3, ଏ ଭିତରେ ଗୋଟେ 4, 1 2 3 4, 4ଟା। ତାହେଲେ ଗୋଟେ ଚେୟାରରେ 4ଟା ଗୋଡ଼ ହେଲେ 4ଟି ଚେୟାରରେ କେତେଟା ଗୋଡ଼ ହେବ? ଫାର୍ଷ୍ଟ ଚେୟାରର ଗୋଡ଼ ହେଲା 4ଟା, ପ୍ଲସ୍ ସେକେଣ୍ଡ ଚେୟାରର ଗୋଡ଼ ହେଲା 4ଟା, ପ୍ଲସ୍ ଥାର୍ଡ଼ ଚେୟାରର ଗୋଡ଼ ହେଲା 4ଟା, ପ୍ଲସ୍ ଫୋର୍ଥ ଚେୟାରର ଗୋଡ଼ ହେଲା 4ଟା। ତାହେଲେ କେତେ ହେବ? ଏଇ 4 4 4 4 4 4ଟା ମିଶାଇ ଦେଲେ କ'ଣ ହେବ? କେତେ ହେବ? 16। 4ଟା ଚେୟାରର ଗୋଡ଼ ହେଲା 16। ନେକ୍ସଟ ଦେଖିବା, ଇଏ ଗୋଟେ ପ୍ଲାଣ୍ଟ, ସ୍ମଲ୍ ପ୍ଲାଣ୍ଟ। ପ୍ଲାଣ୍ଟର କେତେଟା ଲିଫ୍ ଅଛି? ଏଠି 3ଟି ପତ୍ର ଅଛି। ଗୋଟିଏ ପ୍ଲାଣ୍ଟର 3ଟା ପତ୍ର ଅଛି। ସେମିତି ଆମ ପାଖରେ 5ଟା ପ୍ଲାଣ୍ଟ ଅଛି। 1 5ଟା ପ୍ଲାଣ୍ଟ ଅଛି। 5ଟା ପ୍ଲାଣ୍ଟରେ ତାହେଲେ ଟୋଟାଲ ପତ୍ର ସଂଖ୍ୟା ମିଶି କେତେ ହେବ? ନିଶ୍ଚିତ 3 ଠାରୁ ଅଧିକା ହେବ। ଗୋଟେରେ 3 ଅଛି, 5ଟାରେ ଅଧିକା ହେବ। ତାକୁ କ'ଣ କରାଯିବ? ସବୁ ପତ୍ରକୁ ଆମେ ମିଶାଇଦେବା। କେତେ ହେବ? 3 + 3 ପ୍ଲସ୍ ଆଉ ଗୋଟେ ପ୍ଲାଣ୍ଟର 3 ପ୍ଲସ୍ ଆଉ ଗୋଟେ ପ୍ଲାଣ୍ଟର 3 ପ୍ଲସ୍ ଆଉ ଗୋଟେ ପ୍ଲାଣ୍ଟର 3 ଇକ୍ୱାଲ୍ 15। ତ 15 ହେଲା। ତ 5ଟା ପ୍ଲାଣ୍ଟରେ ଆମେ 15ଟା ପତ୍ର ପାଇଲେ। ଦେଖିଦେବା, 1 2 3 4 5 6 7 8 9 10 11 12 13 14 15। ଠିକ୍, ଆମେ ଏଠି ଗଣିଦେଲେ 15, ଆଉ ଏଠି ଅଙ୍କରେ କରିକି ଦେଖିଲେ ବି 15। ତାହେଲେ ଆମର ଅଙ୍କ ଠିକ୍ ଅଛି। ନେକ୍ସଟ, ଗୋଟେ ଫୁଲ। ଏଇ ଫୁଲର କେତେଟା ପାଖୁଡ଼ା ଅଛି? ପାଖୁଡ଼ା 1 2 3 4 5। ଗୋଟେ ଫୁଲର 5ଟା ପାଖୁଡ଼ା ଅଛି। ସେମିତି ଆମ ପାଖରେ 6ଟା ଫୁଲ ଅଛି, ତାହେଲେ କେତେଟା ପାଖୁଡ଼ା ହେବ? ଗୋଟେ ଫୁଲରେ 5ଟା ପାଖୁଡ଼ା, 6ଟା ଫୁଲରେ କେତେଟା ପାଖୁଡ଼ା? ତ କ'ଣ କରିବା? ସବୁ ପାଖୁଡ଼ା ମିଶାଇଦେବା। ସେକେଣ୍ଡ ହେଲା 3 ନମ୍ବର ଫ୍ଲାୱାର 5, 4 ନମ୍ବର ଫ୍ଲାୱାର 5ଟା ପାଖୁଡ଼ା, 5 ନମ୍ବର ଫ୍ଲାୱାରର ପୁଣି 5ଟା ପାଖୁଡ଼ା, 6 ନମ୍ବର ଫ୍ଲାୱାର ପୁଣି 5ଟା ପାଖୁଡ଼ା। ଆକୁ ସବୁ ମିଶାଇ ଦେଲେ କେତେ ହେବ? କେତେ ହେବ? 30। ଦେଖିବା, କାଉଣ୍ଟ କରିବା ହେଉଛି କି ନାହିଁ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30। ଠିକ୍, ଆମେ ପାଖୁଡ଼ା ସବୁ ଗଣିଦେଲେ ହେଲା 30, ଆଉ ଏଠି ଅଙ୍କରେ ବି ମିଶେଇକି ଦେଖିଲେ ହେଲା 30। ଆଚ୍ଛା, ଇଏ ତ ସବୁ ଆମେ ମିଶାଣ ଦେଖୁଛୁ। ତାହେଲେ ଆମର ପ୍ରଥମେ ଟପିକ୍ କ'ଣ ଥିଲା? ମଲ୍ଟିପ୍ଲିକେସନ୍, ଗୁଣନ। କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଖାଲି ମିଶାଣ କରୁଛୁ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି କେତେ ଜଣ ବସିଛନ୍ତି? 8 ଜଣ। 1, 2, 3, 4, 5, 6, 7, 8। 8 ଜଣ ବସିକି ଗୋଟେ ମିଟିଂ କରୁଛନ୍ତି। ସେ ମିଟିଂରେ ଜଣକୁ 2ଟି ଲେଖାଏଁ ପେନ୍ ଦିଆଗଲା। ଜଣକୁ 2ଟି ଲେଖାଏଁ ପେନ୍ ଦିଆଗଲା। ତାହେଲେ 8 ଜଣଙ୍କ ପାଇଁ କେତୋଟି ପେନ୍ ଦରକାର ଦେଖିବା। ଫାଷ୍ଟ ଲୋକକୁ ଦିଆହେଲା 2ଟା, ସେକେଣ୍ଡ ଲୋକକୁ 2ଟା ଦିଆହେଲା, ତାକୁ ମିଶାଇ ଦେଲେ ହେଲା 4ଟା। ପୁଣି ଥାର୍ଡ଼ ଲୋକ ଆଉ 2ଟା ନେଲା, ହେଲା 6ଟା। ଫୋର୍ଥ ଲୋକ ଆଉ 2ଟା ନେଲା, ହେଲା 8। ଫିଫ୍ଥ ଆଉ 2ଟା ନେଲା, ହେଲା 10। ସିକ୍ସଥ ଆଉ 2ଟା ନେଲା, ହେଲା 12। ସେଭେନ୍ଥ 2ଟା ନେଲା, ମିଶିକି ହେଲା 14। 14। ଏଇଥ ଲୋକ 8, ଏ ଲୋକକୁ ଆଉ 2ଟା ଦିଆହେଲା, ସେ ହେଲା 16। ତାହେଲେ ଟୋଟାଲ ଆମକୁ 16ଟା କଲମ ଦରକାର। ହଁ, କହୁଥିଲି ଆମେ ଏତେ ପର୍ଯ୍ୟନ୍ତ ଖାଲି ମିଶାଣ କରି ଆସିଲେ, କିନ୍ତୁ ଆମର ମୂଳ ଟପିକ୍ ଥିଲା ମଲ୍ଟିପ୍ଲିକେସନ୍, ମାନେ ଗୁଣନ। ଆମେ ତ ଖାଲି ଆଡ଼ିସନ୍ କଲେ, କିନ୍ତୁ ଗୁଣନ ଆଡ଼ିସନ୍ ଭିତରେ କିଛି ରିଲେସନ୍ ଅଛି। କ'ଣ ରିଲେସନ୍ ଅଛି ଦେଖିବା। ଏଇଠି ଦେଖ, ଗୋଟେ ସଂଖ୍ୟା ମାନେ 2 2 2 2 2 2, ୟାକୁ ବାର ବାର ମିଶା ହେଲା, ମିଶା ହେଲା ପରେ 8 ହେଲା। ଆଚ୍ଛା, ବାର ବାର କେତେ ଥର ମିଶା ହେଲା? 1, 2, 3, 4, 4 ଥର ମିଶା ହେଲା। 2କୁ 4 ଥର ମିଶା ହେଲା, ତାହେଲେ କେତେ ହେଲା? 8। ଯଦି ତାକୁ 2କୁ 4 ଥର ନ ମିଶେଇକି ଆମେ 2କୁ 4ରେ ଗୁଣିଦେବା, ମାନେ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 8। ଏଇଟା ହେଲା ରିଲେସନ୍। ନେକ୍ସଟ ଏକ୍ଜାମ୍ପଲ୍ରେ ଆମେ ଦେଖିବା ସେମିତି। ଏଇଠି 3କୁ ଆମେ କେତେ ଥର ମିଶାଇଛନ୍ତି? 1, 2, 3, 4, 5। 3କୁ 5 ଥର ମିଶା ହେଇଛି, 15। ଏଠି 3କୁ 5 ଥର ନ ମିଶେଇକି ଆମେ 3 ଗୁଣନ 5 କଲେ ହେବ 15। ତ ଇଏ ହେଉଛି ରିଲେସନ୍, ମିଶାଣ ଆଉ ଗୁଣନ ଭିତରେ ଇଏ ହେଉଛି ଗୋଟେ ରିଲେସନ୍। ଡିଫରେନ୍ସ ଦେଖ, ମାନେ ବୁଝ ମିଶାଣଟା କେମିତି ଗୁଣନରେ କନଭର୍ଟ ହେଇପାରୁଛି, ମିଶାଣଟା କେମିତି ଗୁଣନ କରି ହେଉଛି। ନେକ୍ସଟ ସେମିତି 4କୁ କେତେ ଥର ମିଶା ହେଇଛି? 1, 2, 3, 4। 4କୁ 4 ଥର ମିଶା ହେଇଛି। 4କୁ 4 ଥର ମିଶାଇବା ଯାହା, 4 ସାଙ୍ଗର 4 ଗୁଣିଦେଲେ ବି 16 ହେବ। ଏଠି ସେମିତି, ଏଠି 2କୁ କେତେ ଥର ମିଶା ହେଇଛି? 2କୁ 8 ଥର ମିଶା ହେଇଛି। ତା ଅର୍ଥ 2କୁ 8 ଥର ମିଶାଇବା ଯାହା, 2କୁ 8ରେ ଗୁଣିଦେବା ସେଇଆ, କେତେ ହେବ? 2 ଗୁଣା 8 ହେଲା 16। ତାହେଲେ ଏଠି ଆମେ ଜାଣିଲୁ ଗୋଟେ ସଂଖ୍ୟାକୁ ବାର ବାର ମିଶେଇବା, ଗୋଟେ ସଂଖ୍ୟାକୁ, ଏଇଠି ସଂଖ୍ୟାଟା ହେଲା 4, ତାକୁ ବାର ବାର ମିଶା ହେଉଛି। ବାର ବାର ମାନେ କେତେ ବାର, କେତେ ଥର? 1, 2, 3, 4। ଗୋଟେ ସଂଖ୍ୟା 4, ତାକୁ 4 ଥର ମିଶେଇଲେ ଯାହା, ମିଶେଇବା ଯାହା, ତାକୁ 4କୁ 4ରେ ଗୁଣିବା ସେଇଆ। ଏଠି 3 ଗୋଟେ ସଂଖ୍ୟା, ତାକୁ ବାର ବାର ମିଶା ହେଉଛି, ବାରମ୍ବାର ମିଶା ହେଉଛି। କେତେ ଥର ମିଶା ହେଇଛି? 1, 2, 3, 4, 5, ତାକୁ 5 ଥର ମିଶା ହେଇଛି, ମିଶେଇଲେ 15 ହେଉଛି। 5 ଥର ମିଶି, 5 ଥର ଆଙ୍ଗୁଳି କାଢ଼ିକି ମିଶେଇବା ଯାହା, ସେଇ ସଂଖ୍ୟାକୁ କେତେ ଥର ମିଶା ହେଇଛିରେ ଗୁଣିଦେବା ସେଇଆ।
ମାନେ 3କୁ 5 ଥର ମିଶା ହେଇଛି। ଆମେ 3କୁ 5 ଥର ନ ମିଶେଇକି 3କୁ 5ରେ ଗୁଣିଦେଲେ ସେତିକି ହେବ 15, ସମାନ ହେବ। ସେଇଥିପାଇଁ ମିଶାଣ ଆଉ ଗୁଣନ ଭିତରେ କିଛି ସମ୍ପର୍କ